ଓଢ଼ଣୀ ଧାରାବାହିକରେ ଆପଣମାନେ ଦେଖିବାକୁ ପାଇବେ କି ଜୀବନ କହିବେ, ଚାଲ ଜେଜେମା, ତମେ ଏବେ ଠିକ୍ ଅଛ, ସେଇଟା ସବୁଠୁ ବଡ଼ କଥା। ଚାଲ ଜେଜେମା, ପିଇସିମା ଯିବା କହି ସେଠୁ ଚାଲିଯିବେ। ଜୟା କହିବେ, ତୁ ଜ୍ୟୋତି ମୋ ସାଙ୍ଗରେ ବହୁତ ଭୁଲ କରୁଛୁ। ତୁ କ'ଣ ଭାବୁଛୁ ମୁଁ କ'ଣ ଏଇ ସିନ୍ଦୁର ପାଇଁ ଯୋଗ୍ୟ ନୁହେଁ? ସନ୍ଧ୍ୟା କହିବେ, କେହି ଅନ୍ୟ ସ୍ତ୍ରୀ ଲୋକର ଘର ଭାଙ୍ଗି ଦେଇ ସୁହାଗିନୀ ହେଇଯାଏନା। ହେ ଛାଡ଼, ତୋ ଭଳି ଓଢ଼ଣୀ ଖୋଲା ସ୍ତ୍ରୀ ଲୋକ ଏସବୁ କ'ଣ ବୁଝିବ? ଜ୍ୟୋତି କହିବେ, ଜୟା ମାଉସୀ, ବୁଝିବାକୁ ଚେଷ୍ଟା କର। ଶ୍ୱଶୁରଙ୍କ ନିଜର ସ୍ତ୍ରୀ ଥାଉ ଥାଉ ସିଏ କେମିତି ତମ ମଥାରେ ସିନ୍ଦୁର ଦେଇପାରିବେ? ସିଏ ତମ ଅସହାୟତାର ଫାଇଦା ଉଠାଉଥିଲେ, ଆଉ ତମେ ତାଙ୍କୁ ଆଜି ଆପଣେଇବାକୁ ଚାହୁଁଛ? ଶାଶୁମା, ଆପଣଙ୍କର କେମିତି ତାଙ୍କ ପ୍ରତି ସହାନୁଭୂତି ନାହିଁ? ଥରେ ଥରେ ଭାବିକି ଦେଖନ୍ତୁ, ତାଙ୍କ ଛୁଆ ତାଙ୍କଠୁ ଛଡ଼େଇ ନିଆଯାଇଥିଲା। ଆଜି ଯେଉଁ ସ୍ଥିତି ତାଙ୍କର ଅଛି ନା, ସେଇ ସ୍ଥିତି ମୋର ବି। କେହି ନିଜ ଇଚ୍ଛାରେ ତ ଓଢ଼ଣୀ ଖୋଲା ସ୍ତ୍ରୀ ଲୋକ ହୁଅନ୍ତିନି ନା। ଆପଣ ଦୁହେଁ ମା' ନିଜ ଛୁଆଙ୍କୁ ଏତେ ଭଲ ପାଆନ୍ତି, ତଥାପି ପରସ୍ପର ପ୍ରତି ଏତେ ଘୃଣା କାହିଁକି? ଜୟା କହିବେ, ଏଇ ସ୍ତ୍ରୀ ଲୋକ ମୋ ଠାରୁ ମୋ ଛୁଆକୁ ଛଡ଼େଇ ନେଇଛି, ତାକୁ ମୁଁ କେବେ କ୍ଷମା କରିବିନି। ସନ୍ଧ୍ୟା କହିବେ, ଆଉ ତୁ? ତୁ ଯେଉଁ ଅଧିକାର ଛଡ଼େଇ ନେବା ପାଇଁ ଚେଷ୍ଟା କରୁଥିଲୁ, ତା ପାଇଁ ମୁଁ ତୋତେ କେବେ କ୍ଷମା କରିବିନି, କେବେ ନୁହେଁ। ଆରେ ଦେଖ, ଆମ ଦୁଇଜଣଙ୍କ ଭିତରେ ଲାଳନ ପାଳନର ଫରକ ଦେଖ। ମୁଁ ମୋ ଜୀବନକୁ ମଣିଷ କରି ଗଢ଼ି ତୋଳିଛି, ଆଉ ତୁ? ତୁ ଅଂଶକୁ ଅସୁର, ଅସୁର କହି ସେଠୁ ଚାଲିଯିବେ। ଜୀବନ ଜ୍ୟୋତିଙ୍କ ହାତକୁ ବ୍ୟାଣ୍ଡେଜ୍ କରୁଥିବେ ଆଉ ଜୀବନ କହିବେ, କ'ଣ ଦରକାର ଥିଲା ଏସବୁ କରିବା? ଯଦି ଅଧିକା ରକ୍ତ ବାହାରି ଯାଇଥାନ୍ତା ତାହେଲେ? ତମେ ନା ବେଳେବେଳେ ସୀମା ଟପି ଯାଉଛ। ତାପରେ ଜ୍ୟୋତି ପାଟି କରି ଉଠିବେ। ତାପରେ ଜୀବନ କହିବେ, କଷ୍ଟ ହେଉଛି ନା? ଜ୍ୟୋତି କହିବେ, କଷ୍ଟ ତ ନିଜ ଲୋକଙ୍କଠୁ ହୋଇଥାଏ ସାନବାବୁ। ମା ଠାକୁରାଣୀ ମୋତେ ଯେତେ ବନ୍ଧୁକ ଦେଖେଇଲେ ବି କେବେ ମୋତେ ମାରିବାକୁ ଦେଇନଥାନ୍ତେ। ଜୀବନ କହିବେ, ଖାଲି ଜେଜେମା ନୁହନ୍ତି, ଖାଲି ତମ ବିଷୟରେ ଚିନ୍ତା କରନ୍ତି। ଜ୍ୟୋତି କହିବେ, ହଁ, ଶାଶୁମା ବି ମୋତେ ବହୁତ ଭଲ ପାଆନ୍ତି। ଜୀବନ କହିବେ, ଆଉ ମୁଁ? ମୋ ଚିନ୍ତା କ'ଣ ତମକୁ ଦେଖାଯାଉନି? ମୁଁ ସେଦିନ ଯାହା କିଛି ତମକୁ କହିଥିଲି ସେଥିପାଇଁ ତମକୁ କ୍ଷମା ମାଗୁଛି। କେଜାଣି କ'ଣ ପାଇଁ ସବୁ ତମକୁ କହିଯାଇଥିଲି। ମୋର ସେମିତି ତମକୁ କହିବାର ନଥିଲା। ମୋର ଭୁଲ ହୋଇଯାଇଛି, ସରି। ଜ୍ୟୋତି କହିବେ, ଛାଡ଼ ସାନବାବୁ, ଗଲା କଥା ଗଲାଣି, ଏବେ ଝଗଡ଼ା କରିକି କ'ଣ ଲାଭ? ସନ୍ଧ୍ୟା ଡାକିବେ, ଜୀବନ ଆ, ଟିକେ କ'ଣ ଖାଇଦେ। ଜୀବନ କହିବେ, ହଁ ମା, ଆସୁଛି। ମାନସୀ ଠିଆ ହୋଇ ଦେଖୁଥିବେ ଆଉ ଭାବୁଥିବେ, ଏମାନଙ୍କ ଭିତରେ ଭଲ ପାଇବା କମିବା ଜାଗାରେ ବଢ଼ି ବଢ଼ି ଚାଲିଛି। ଅଂଶ ଆସି କହିବେ, ଏଠି ଦୂରରେ ଥାଇ ଖାଲି ଦେଖିବ ନା କିଛି କରିବ? ମାନସୀ କହିବେ, ଏମାନେ ଘର ଘର ଖେଳୁଛନ୍ତି ନା, ଟିକେ ସମୟ ଦିଅ। ଖାଲି ଆଜି ରାତିଟା ଯାଉ, କାଲି ସକାଳର ସୂର୍ଯ୍ୟ ଉଦୟ ଏମାନେ ଦେଖିପାରିବେନି। କାଲି ସକାଳ ପରଠୁ ଏମାନଙ୍କ ଜୀବନରେ ଖାଲି ଅନ୍ଧାର ହିଁ ଅନ୍ଧାର। ଜୟା ଅଂଶକୁ କହିବେ, ମୋତେ ଏଠିକୁ କ'ଣ ପାଇଁ ଆଣିଲୁ? ଅଂଶ କହିବେ, ତୋତେ ତୋ ଅଧିକାର ଫେରେଇ ଦେବାକୁ। ସେ ଲୋକଟା ଯିଏ ତଳେ ଥିଲା, ସିଏ ତମକୁ ସିନ୍ଦୁର ଦେବାକୁ ମନା କରିଦେଲା। ହେଲେ ମୁଁ ତୋତେ ତୋ ଅଧିକାର ଫେରେଇବି। ଏ ଘର ତ ତୋର। ଆଜିଠାରୁ ତୁ ଏ ରୁମ୍ ଆଉ ଏ ରୁମ୍ ଭିତରେ ଥିବା ସବୁ ଜିନିଷ ତୋର ହେଲା। ଅଂଶ ସେ ରୁମ୍କୁ ସନ୍ଧ୍ୟା ଆଉ ଜୀବନଙ୍କ ଫଟୋକୁ ଡଷ୍ଟବିନରେ ପକେଇ ଜଳେଇବା ପାଇଁ ଯାଉଥିଲା ବେଳେ ଜୟା କହିବେ, ତୁ ଏ କ'ଣ କରୁଛୁ ବାବା? ନିଜକୁ ଟିକେ ସମ୍ଭାଳ। ଅଂଶ କହିବେ, ତୁ ବସ୍ ମା ବସ୍ କହି ଫ୍ୟାମିଲି ଫଟୋକୁ ଫୋପାଡ଼ି ଦେବେ। ଜୟା କହିବେ, ଏମିତି କରନା, ଏମିତି କରନାରେ ବାବା। ଅଂଶ କିଛି ନ ମାନି ଫଟୋରେ ନିଆଁ ଲଗେଇଦେବେ। ଜୟା ଅଂଶକୁ ଠେଲି ଦେଇ ଜୀବନଙ୍କ ଫଟୋକୁ ଉଠେଇ ଆଣି କହିବେ, ମୋ ପୁଅ ଜୀବନ, ମୋ ପୁଅ। ଅଂଶ କହିବେ, ଜୀବନ, ଜୀବନ, ଜୀବନ। ଯାହା ପାଇଁ କଷ୍ଟ ସହୁଛୁ ନା ମା, ତା ପାଇଁ କିଛି ବି ଫରକ ପଡ଼ୁନି। ଆଖି ଖୋଲି ଦେଖ ମା, ଦେଖ। ଜୀବନ ଆଉ ଜ୍ୟୋତି ଶୋଇଥିବେ ଆଉ ଜ୍ୟୋତି ହସିବେ। ଜୀବନ କହିବେ, ଏମିତି ହସୁଛ କ'ଣ ପାଇଁ? କିଏ ତମକୁ ହସ କଥା କହିଲା ନା ସ୍ୱପ୍ନରେ ହସ କଥା ଦେଖୁଛ ତମେ? ଜ୍ୟୋତି କହିବେ, ଆରେ ନା ନା, କେହି କିଛି ହସ କଥା କହିନାହାନ୍ତି କି ମୁଁ ହସ କଥା କିଛି ଦେଖିନି। ଏଡ଼େ ବଡ଼ ଉଆସର ସାନବାବୁଙ୍କୁ ତଳେ ଶୋଇଥିବାର ଦେଖି ମୁଁ ମୋର ହସ ରୋକିପାରିଲିନି। ଦେଖ, ମୁଁ ତମକୁ ବୁଝଉଛି, ଏଇଟା ଦୃଷ୍ଟିକୋଣର ଫରକ। ଏଇ ଯେଉଁ ତଳେ ଆମେ ଶୋଇଛେ, ଧରିତ୍ରୀ ମା କୋଳରେ ଶୋଇଛେ। ଦେଖ, ପବନ ଲୋରି ଗାଉଛି ଆଉ ଉପରେ ପବନ ଚାନ୍ଦୁଆ ଘୋଡ଼େଇ ଦେଇଛି। ଜ୍ୟୋତି କହିବେ, ତମେ ଏମିତି କ'ଣ ଦେଖୁଛ? ଜୀବନ କହିବେ, କେମିତି? ଜ୍ୟୋତି କହିବେ, ଯେମିତି ସେଦିନ ରାତିରେ ଦେଖୁଥିଲ। ଜୀବନ କହିବେ, କେଉଁ ରାତିରେ? ଜ୍ୟୋତି କହିବେ, ମାନେ ସେଇ ରାତି। ତାଙ୍କର ତ ଏବେ ବି କିଛି ମନେ ପଡ଼ୁନି। ଏମିତି ଭାବିବେ। ତାପରେ ଜୀବନ କହିବେ, ଜ୍ୟୋତି, କ'ଣ ଭାବୁଛ ତମେ? କୁହ, କେଉଁ ରାତିର କଥା ଭାବୁଥିଲ ତମେ?
ମୋର ସତରେ କିଛି ବି ମନେ ନାହିଁ। ଜ୍ୟୋତି କହିବେ, ସେଇ ରାତି ଯେଉଁଦିନ ଆମେ ଏକୁଟିଆ ଥିଲେ ଆଉ ରୁମ୍ ବି ସଜା ହୋଇଥିଲା, ସେତିକିବେଳେ ରାଣା ଡାକିବେ, ସନ୍ଧ୍ୟା। ଜୀବନ କହିବେ, ବାପା। ରାଣା ଡାକିବେ, ସନ୍ଧ୍ୟା, ଆରେ କେଉଁଠି ଅଛ, ଆସ। ସନ୍ଧ୍ୟା। ସମସ୍ତେ ଦୌଡ଼ି ଆସିବେ। ସନ୍ଧ୍ୟା ଧରି ପକେଇ କହିବେ, କ'ଣ ହେଇଛି ତମର? ରାଣା କହିବେ, ଛୁଅଁନା ମୋତେ, ବାହାରି ଯାଅ ଏଠୁ। ରଘୁ କହିବେ, ବଡ଼ ଭାଇଙ୍କର ମରଦ ପଣିଆ ବାହାରିଲା, ପୁରା କଡ଼ା। ସନ୍ଧ୍ୟା କହିବେ, କି ଅବସ୍ଥା କରିଛ ନିଜର? ରାଣା କହିବେ, ତମରି ଯୋଗୁଁ ଏ ଅବସ୍ଥା ହୋଇଛି। ଆରେ ମୋ ଛୁଆ ମୋ କଲର ଧରିଲା କେବଳ ତମରି ଯୋଗୁଁ। ଦି ଛୁଆ ମୋଠୁ ଦୂରେଇ ଯାଇଛନ୍ତି କେବଳ ତମରି ଯୋଗୁଁ। ଆଉ ଆଜି ମୋତେ ଏ ଅବସ୍ଥାରେ ପହଞ୍ଚେଇ ଦେଇଛ କେବଳ ତମେ। ରାଣା କହିବେ, ମା, କିଛି ଶୁଣିପାରୁଛ ତମେ? ଅଂଶ ମୋ ରକ୍ତ ମାନେ ମୋ ରକ୍ତ। ମା ଠାକୁରାଣୀ କହିବେ, ତୋର ଯୋଉ ରକ୍ତ, ସିଏ ମୋତେ ମାରି ରକ୍ତ ବାହାର କରିବାକୁ ଚାହୁଁଛି, ସେ କଥା ତୁ କିଛି ଜାଣିପାରୁନୁ? ରାଣା କହିବେ, ତା ଉପରକୁ ଯଦି କିଏ ହାତ ଉଠେଇବାକୁ ଚେଷ୍ଟା କରିବ ନା, ମୁଁ ପ୍ରଳୟ କରିଦେବି। ମୁଁ ତାକୁ ବଞ୍ଚେଇବି। ତା ପାଇଁ ମୁଁ ମାରିବାକୁ ଆଉ ମରିବାକୁ ବି ପ୍ରସ୍ତୁତ ଅଛି। କେହି ବି ହାତ ଲଗେଇବେନି, କେହି ନୁହେଁ। ଆଉ କେହି ବି ହାତ ଲଗେଇବାକୁ ଚେଷ୍ଟା କଲେ ମଦ ବୋତଲ ଫୋପାଡ଼ି ଦେବେ। ତାପରେ ମା ଠାକୁରାଣୀ କହିବେ, ଜୀବନ, ତୋ ବାପାକୁ ଟିକେ ସମ୍ଭାଳ, ଦେଖ କ'ଣ କରୁଛି ସିଏ। ଆରେ ରାଣା, ନିଜକୁ ଟିକେ ସମ୍ଭାଳ। ରାଣା କହିବେ, ତାପରେ ଜୀବନ କହିବେ, ବାପା, ନିଜକୁ ଟିକେ ସମ୍ଭାଳନ୍ତୁ। ରାଣା କହିବେ, ହେ, ବାପାର କଲର ଧରୁଥିଲୁ ତୁ? ଜୀବନ କହିବେ, ବାପା, ଟିକେ ସମ୍ଭାଳନ୍ତୁ। ରାଣା କହିବେ, ଅଂଶ ମୋ ଛୁଆ ମାନେ ମୋ ଛୁଆ ସିଏ, କହି ମଦ ନିଶାରେ ତଳେ ଶୋଇପଡ଼ିବେ। ତ ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ ଧାରାବାହିକଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ପ୍ରତ୍ୟେକ ଦିନ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।